ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ସାମାଜିକ ସଂଗଠନ ସବୁଜ ଭାରତ ଏବଂ ହରିଜନ ସେବକ ସଂଘ ଓଡ଼ିଶା ତରଫରୁ ଭାରତୀୟ ସୀମାରେ ପ୍ରାଣ ହରାଇଥିବା ବୀର ଶହୀଦଙ୍କ ସ୍ମୃତିରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୀର ଶହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯିବା ସହିତ ତାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଥିଲା ଏବଂ ଚୀନ ଦ୍ରବ୍ୟକୁ ବର୍ଜନ କରିବା ପାଇଁ ଆହ୍ୱାନ ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ସଞ୍ଜୟ ପରିଡ଼ା, ପ୍ରଫେସର ରଘୁନାଥ ମଣ୍ଡଳ, ଯୁବ ସମାଜସେବୀ ରତ୍ନାକର ସାହୁ, ସବୁଜ ଭାରତର ସଭାପତି ସତ୍ୟବ୍ରତ ଜେନା, ଯୁବ ସମାଜସେବୀ ହରପ୍ରସାଦ ମହାପାତ୍ର, ସମାଜସେବୀ ଦେବାଶିଷ ଦାସ, ବିଶ୍ୱଭୂଷଣ ହରିଚନ୍ଦନ ଏବଂ କଳ୍ପତରୁ ସେନାପତି ପ୍ରମୁଖ ଯୋଗଦେଇ ଶହୀଦଙ୍କ ସ୍ମୃତିଚାରଣ କରିଥିଲେ।